ଘରେ ଗତକାଲି ସର୍ଚ୍ଚ କରାଯାଇଥିଲା 7ଟା ଜାଗାରେ। 7ଟା ଜାଗାରେ କରାହେଇ ସେଠି ଯେଉଁ କାଗଜପତ୍ର ଆସିଥିଲା, ସେଥିରେ ଆମେ କାଗଜପତ୍ର ଛାନଭିନରେ ଆମେ ପାଇଲୁ ଯେ ସେ ଯେଉଁ ଗୋଟେ କାଲଭିନ୍ ସିଂ ପ୍ଲେସ୍ରେ ଗୋଟେ ଘର ଫ୍ଲାଟ୍ କିଣିଛନ୍ତି। ସେପରି ସେ ପୁରୀର ଭକ୍ତ ନିବାସରେ, ଶ୍ରୀଭକ୍ତ ନିବାସ।
ସାର୍, ରିମାଣ୍ଡ ଆଣିବେ? ସାର୍, ସବୁ ସେଗୁଡ଼ା ସବୁ ବେଆଇନ ପଇସା।
ସେଗୁଡ଼ା ଆମେ କହିପାରିବୁନି।
ରିମାଣ୍ଡରେ ଆଣିବେ?
ସେଟା ତଦନ୍ତ, ଆମେ ସାଙ୍ଗେ ସାଙ୍ଗେ ତ କହିପାରିବୁନି, ସେଟା ଆମେ ତଦନ୍ତ।
ସାର୍, ମୋଟ ପାଖାପାଖି କେତେ ଟଙ୍କାର ଏପର୍ଯ୍ୟନ୍ତ ଜବତ ହେଲାଣି?
ଆମେ ଜବତ ମାନେ ଆମେ 2 କୋଟିରୁ ଅଧିକା ତାଙ୍କର ସମ୍ପତ୍ତି ସବୁ ପାଇଛୁ। ତାପରେ ଆମେ ତଦନ୍ତରେ ଆଉ ଯାହା ଅଧିକା ବି ବାହାରିପାରେ, ତାଙ୍କର ଷ୍ଟେଟ୍ ବାହାରେ ବି।
ଭିଜିଲାନ୍ସ ପଞ୍ଜାରେ ପଡିଗଲେ ରବିନାରାୟଣ ପୃଷ୍ଟି। ରବିନାରାୟଣ ପୃଷ୍ଟି ଯିଏକି କଲଚର ବୋର୍ଡର ମୁଖ୍ୟ ଯନ୍ତ୍ରୀ ଥିଲେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ଆଜି ଭିଜିଲାନ୍ସ ରେଡ୍ କରିଛି। ପାଖାପାଖି 4 କୋଟିରୁ ଅଧିକ ସମ୍ପତ୍ତି ଜବତ ହେଇଛି। ତା ସହିତ ଘର ଭିଜିଲାନ୍ସ ଆଜି ଭିଜିଲାନ୍ସ।